ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ସନ୍ଧ୍ୟାବେଳେ ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ। ରିଷି ମା ବାହାରିଛନ୍ତି, ରିଷି ମଧ୍ୟ ବାହାରିଛି। ରିଷି ଆଜି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଆଉ ନୂଆ ପ୍ୟାଣ୍ଟ, ଗୋଟେ ବଡ଼ ପ୍ୟାଣ୍ଟ ପିନ୍ଧିଦେଇଛି, ପୁରା ଗୋଡ଼ ବୋଲା ପଳେଇ ଆସିଛି। ରିଷି ମା ଟିକେ ଦେଖନ୍ତୁ ଆଜି ସନ୍ଧ୍ୟାବେଳର ମେକଅପ୍। ଆମେ ବାହାରୁଛୁ କୁଆଡ଼େ ମୁଁ କହିବିନି। ଆମେ କୁଆଡ଼େ ବାହାରୁଛୁ ମୁଁ ଜମା କହିବିନି। ଆପଣ ଭିଡ଼ିଓ ଜମା ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ମୁଁ କହିଦେଲେ ଦେଖୁନାହାନ୍ତି ଜମା। ମୁଁ କହିବିନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ ଆମେ କୁଆଡ଼େ ବାହାରିଲୁ, କେଉଁଠିକି ବାହାରିଲୁ। ମାନେ ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ। ଗାଡ଼ି ମଧ୍ୟ ପାର୍କିଂରେ ରଖିଦେଲୁ। ଆଉ ଏଠି ଦେଖନ୍ତୁ, ରିଷିମା ପାଖରେ ଅଛନ୍ତି। ରିଷିମାଙ୍କର ଆଜି ମତ ଥିଲା ଆସିବା ପାଇଁ, ବଟ୍ ସେ ମତ ମୋର ନଥିଲା। ତଥାପି ଆଗକୁ ଆଗକୁ ଆମେ ମାଡ଼ି ଚାଲିବା। ଯେ କୁଆଡ଼େ ଆସିଛୁ ଏପର୍ଯ୍ୟନ୍ତ ଆପଣଙ୍କୁ ତ ମୁଁ ଜଣେଇ ନାହିଁ। ଆମ ଅଞ୍ଚଳରେ ଯାତ୍ରା ହେଉଛି, ମେଳା ହେଉଛି, ମୀନା ବଜାର ଲାଗିଛି। ସେଠି
ଖଣ୍ଡଗିରି ମାତା ବଡ଼ ପଦନା, ପଦନା ଗ୍ରାମରେ ଖଣ୍ଡଗିରି ମାତା ପୀଠରେ ସଂକ୍ରାନ୍ତି ଉପଲକ୍ଷେ ହେଉଛି ଏଠି ମେଳା। ମେଳା ବୁଲିବା ପାଇଁ ଆମେ ଆସିଛୁ। ରିଷି, ରିଷିମା, ମୁଁ ଆମେ ମେଳା ବୁଲୁଛୁ। ଆପଣ ବି ମଧ୍ୟ ମେଳା ଭିଡ଼ିଓ ଦେଖନ୍ତୁ।
ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ଯିବା, ମନ୍ଦିର ଆଡ଼େ ଟିକେ ବୁଲି ଆସିବା, ମନ୍ଦିରର ଦୃଶ୍ୟ କିଛି ଦେଖିବା, ମାଆଙ୍କୁ ଦର୍ଶନ କରିବା। ମାନେ ରିଷି ଶୋଇ ସାରିଲାଣି। ରିଷିର ତ ଅବସ୍ଥା ସଙ୍କଟାପନ୍ନ। ତ ରିଷି ମା ଖେଳିବେ ଦୋଳି। ଦେଖନ୍ତୁ, ରିଷି ମା ଖେଳିବେ ଦୋଳି, ରିଷି ଏଇ ଚକ୍ର ଦୋଳିରେ ସିଏ ଖେଳିବେ। ଆଉ ସେ ଖେଳିବେ ଦୋଳି, ଆଉ ମୁଁ ରିଷିକୁ ଧରିବି। ତାପରେ ଦେଖିବା ରିଷି ମାଙ୍କର ଖେଳଟା କେଉଁ ଟାଇପ୍ର ହେଉଛି। ଆଉ ରିଷି ମାଙ୍କର ମୁଣ୍ଡ ବୁଲଉଛି ନା ସିଏ ଖେଳୁଛନ୍ତି, କିଭଳି ଭାବରେ କ'ଣ ଘଟୁଛି ଘଟଣା ଆଗକୁ ଦେଖିବା। ଭିଡ଼ିଓକୁ ଜମା କାଟିବେନି, ଶେଷ ପର୍ଯ୍ୟନ୍ତ। ଦୋଳି ଖେଳିବେ ବୋଲି ତାଙ୍କ ମୁହଁରେ ହସ ଖାଲି କଇଁ ଫୁଲ ଫୁଟିଲା ପରି ଫୁଟିଛି। ଦେଖନ୍ତୁ, ମାନେ କହିଲେ ନ ସରେ। ଦେଖନ୍ତୁ, ଦୋଳି ମାନେ ହାଲକା ଫୁଲକା ଷ୍ଟାର୍ଟ ହେଉଛି, କେହି ବସିନାହାନ୍ତି। ଦେଖନ୍ତୁ, ମାନେ ସେ ଟ୍ରାଏଲ୍ କରୁଛନ୍ତି, ବୁଲଉଛନ୍ତି ଠିକ୍ ଅଛି କି ନାହିଁ। ବଟ୍ ସେତିକି ଭିତରେ ରିଷି ମାଙ୍କର ଡ୍ୟାସ୍ ଡ୍ୟାସ୍ ଫାଟିଗଲାଣି। କହୁଛନ୍ତି ମୋତେ ଡର ଲାଗୁଛି, ଏଇଟା କ'ଣ ଏମିତି ବୁଲୁଛି, ମୁଁ ଖେଳିବିନି। ମା ମନା କଲେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ, ଡର ଲାଗିଲା ତାଙ୍କୁ। ଆଉ ଆମେ ବର୍ତ୍ତମାନ ଡାଇନୋସର ଟିକେ ଯାଉଛୁ, ଡାଇନୋସରରେ ବସିବେ ବୋଲି କହୁଛନ୍ତି। ଦେଖାଯାଉ ସେଠି ବସିବେ, ଡାଇନୋସରରେ ବସିକି ଖେଳିବେ ନା ପୁଣି ସେଇଭଳି ଭାବରେ ଡରିକି ପଳେଇ ଆସିବେ, ତାହା ଦେଖିବା ପାଇଁ ବାକି ରହିଲା।
ଟିକେଟ୍ ବୁକିଂ ଲେଖା ହେଇଛି, ବଟ୍ ଟିକେଟ୍ କାଟିବା ପାଇଁ କେହି ନଥିବାରୁ ଦୋଳି ସେମିତି ଖାଲି ଖାଲି ପଡ଼ିଛି, ଏଠି ଖେଳି ହେବନି।
ଆମେ ଯିବା କାର୍ଟୁନ ପାଖକୁ, ଯେଉଁ ଗଦି ଦୋଳି କୁହନ୍ତି, ଛୁଆମାନେ ସବୁ ଖେଳିକି ଏନ୍ଜୟ କରୁଛନ୍ତି, ସେଠିକି ଯିବା, ସେଇଠି ଟିକେ ଦେଖିବା।
ଛୋଟ ପିଲା ଭାବି ମୋର ଉଡ଼ାଉନି ମଜା, ଓଡ଼ିଆରୁ ପୁଣି କଞ୍ଚା, ଓଡ଼ିଆରୁ ପୁଣି କଞ୍ଚା, ଓଡ଼ିଆରୁ ପୁଣି କଞ୍ଚା।
ମେଳା ବୁଲୁ ବୁଲୁ ଭେଟ ହେଇଗଲେ, ମୁଁ ଆଉ କହିବିନି, ଆପଣ ଦେଖିବେ ତାପରେ କହିବି। ଦେଖନ୍ତୁ, ଦେଖା ହେଇଗଲେ ଆମର ସେଇ ବନ୍ଧୁ ନାରାୟଣ ଭାଇ। ଭାଇ, ତୁମ ନାଁଟା କ'ଣ? ମହେନ୍ଦ୍ର ଭାଇ। ନାରାୟଣ ଭାଇ, ମହେନ୍ଦ୍ର ଭାଇ ଭେଟ ହେଇଗଲେ, ଯିଏକି ଆମ ସହିତ କିଛି ଦିନ ପୂର୍ବରୁ ଭିଡ଼ିଓ ଦେଖିଥିବେ ନିହାତି ଯେ ଆମେ ଘଟଗାଁ ଯାଉଥିଲୁ ସମସ୍ତେ ସାଙ୍ଗ ହେଇକି। ଆଜି ପୁଣି ମେଳା ବୁଲୁ ବୁଲୁ ଭେଟ ହେଇଗଲା। ଭେଟ ହେବା ପରେ ତାଙ୍କ ତରଫରୁ ଆଜି କ'ଣ କ'ଣ ଦିଆଯାଉଛି ଦେଖନ୍ତୁ। ରିଷିମା ଆଗେ ମାନେ କୁହ 7 ବର୍ଷ ହେଲା ଖାଇନାହାନ୍ତି, ସେଇଭଳିଆ ଭାବ ତାଙ୍କର। ଦେଖନ୍ତୁ କିଭଳି ଭାବରେ ଝୁଣି ଝୁଣି ଖାଉଛନ୍ତି, ମାନେ କେଉଁ ବାଘ କି ଆଉ ଜଙ୍ଗଲୀ ବାଘ।
ଖାଇଯା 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 ଖାଇଯା।
କ'ଣ ଖାଉଛନ୍ତି ଟିକେ ଦେଖିଦିଅନ୍ତୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଚିକେନ ପକୋଡ଼ା ସେ ଖାଉଛନ୍ତି। ଆମ ଭାଗ୍ୟରେ ତ ନାହିଁ, ଆଉ ଆମେ କାହିଁ ଆଶା କରିବୁ। ଆମର ହେଲା ସିଏ କୁକୁଡ଼ା ଖାଇନା, ଆମେ ଖାଇମୁ ଅଣ୍ଡା। ଆମର ଏଗ ରୋଲ ପକୋଡ଼ା ଖାଇକି ତମେ କେତେ ଖୁସି ଅଛ?
ଏତେ ଖୁସି ଅଛି।
ମାନେ ଦୁଶିଲାନି ଠିକରେ, ତ ଖୁସିଟା ଆମେ ଦେଖିପାରିଲୁ।
ଏତେ ଏତେ ହେଲା, ମୁଁ ଆଉ କହିପାରିବିନି ଏତେ କେତେ।
ନ କହିଲେ ଆମେ ତମ ଖୁସିଟା ଜାଣିବୁ କେମିତି?
ଖୁସିଟା ତମେ କହିଲେ ଜାଣିବ ନା।
ଫାଇନାଲ ଆମ ତିନି ଜଣଙ୍କ ପାଇଁ ପଳେଇ ଆସିଛି ଆମର ସ୍ପେଶାଲ ଜିନିଷ ଏଗ ରୋଲ୍। ତାଙ୍କର ତ ପକୋଡ଼ା ଖାଉଛନ୍ତି, ଚିକେନ୍ ପକୋଡ଼ା। ସେଇଥିପାଇଁ ଚିକେନ୍ ପକୋଡ଼ା ଖାଇକି ଦେଖୁନ ଚିକେନ୍ ଭଳିଆ କେମିତି ଫୁଲିଗଲାଣି। ହଁ, ଯାହାହେଲେ ଧନୀ ଘର ଲୋକ, ଆମେ ତ ଗରିବ ଘର ଛୁଆ।
ଚାଳ ଛପରର ଘର ଆମର। ଋଷି ମାଙ୍କର ଆଇସ୍କ୍ରିମ୍ ଖିଆ ଦେଖନ୍ତୁ, କପ୍ ଆଇସ୍କ୍ରିମ୍ ଖାଉଛନ୍ତି। କହିଲେ କପ୍ ମୋର ଭାରି ଭଲ। ଋଷି ଖାଲି ଅନଉଛି ଏଣେ ତେଣେ, ଆକ ପାକ ହେଇଯାଉଛି, କହୁଛି କ'ଣ ଆଜି ଏମିତି ହେଉଛି, ରାତିରେ ମୋତେ କୁଆଡ଼େ ଧରିକି ଆଇଛନ୍ତି। ତାକୁ କୁଲୁପ ଖୋଇ ଆଣିଛୁ। ହଁ, ଦିଅ। ଋଷି ମାଙ୍କର କିଣା ଚାଲିଛି। କ'ଣ କିଣୁଛି ଦେଖନ୍ତୁ। ହରେକ ମାଲ 20 ଟଙ୍କିଆ କିଣୁଛନ୍ତି ତାଟିଆ।
ହରେକ ମାଲ 20 ଟଙ୍କା। ଷ୍ଟିଲ୍, ପିତ୍ତଳ,
ତାଟିଆ ଦୁଇଟା ଋଷି ମା କିଣିଲେ, ଦେଖେଇ ଦିଅ ଟିକେ।
ମନିଟର, ଫାଇବର, କାଚ, ଟେଷ୍ଟର ଓ ସ୍କ୍ରୁଡ୍ରାଇଭର। ହରେକ ମାଲ 20 ଟଙ୍କା। ଆସନ୍ତୁ, ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା।
ଋଷି ମାଙ୍କର ମନ ହେଉଛି ଗଜରା ନେବା ପାଇଁ, ଗଜରା ପିନ୍ଧିବେ। ଦିନକୁ ଦିନ ଝିଅ ହେବା ପାଇଁ ଚେଷ୍ଟା କରୁଛନ୍ତି। ତା ବୁଢ଼ୀ ହେଲେଣି ମାନେ କହିଲେ ନ ସରେ। କାଲି ବେଳେ ପୁଅ ବାହାଘର କରିବେ, କିନ୍ତୁ ତାଙ୍କ ସଉକୁ କହିଲେ ନ ସରେ।
ଖଣ୍ଡେ ଖଣ୍ଡେ ଜିନିଷ ନିଅନ୍ତୁ।
ଗଜରା ପିନ୍ଧିବେ, ହାର ପିନ୍ଧିବେ, ତାଙ୍କର କେତେ କଥା ପିନ୍ଧିବେ ସବୁ। ତାଙ୍କର ଗୋଟେ ଖୁସି ଏନ୍ଜୟ। ଦେଖିବା ତାଙ୍କର କ'ଣ କରୁଛନ୍ତି, କ'ଣ କ'ଣ କିଣିକି ନେଉଛନ୍ତି।
ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ ଜଗ୍ ଆଉ ରୁଟି ସେକା ମାତ୍ର 20 ଟଙ୍କା। ଲୁହା ଜିନିଷ ରହିଛି ମାତ୍ର 20 ଟଙ୍କା। ଟେଷ୍ଟର ଗୋଟେ ନେଲେ 20 ଟଙ୍କା। ସ୍କ୍ରୁ ଡ୍ରାଇଭର ଗୋଟେ ନେଲେ 20 ଟଙ୍କା। ହଁ ଆଜ୍ଞା, 20 ଟଙ୍କାରେ ଗୋଟେ ଗୋଟେ ଆପଣଙ୍କର ମନପସନ୍ଦ ଜିନିଷ।
ଯିବା।
ଫାଇବର, କାଚ,
ପଇସା ତ ଦିଅ। ଏଇଟା କ'ଣ ଚାଙ୍ଗୁଡ଼ିଟା ଧରିଛ, କ'ଣ ନେଇଯିବ ନା?
ଯଦି ଦେବେ ନେଇଯିବା, ମାଗଣା ଦେଲେ ନେଇଯିବା।
ଭାଇ, ଚାଙ୍ଗୁଡ଼ିଟା ବି ତା ସହିତ ନା କ'ଣ ଫ୍ରି?
ରୁଟି ସେକା, ଆଲବମ୍, ଟେଷ୍ଟର ଓ ସ୍କ୍ରୁ ଡ୍ରାଇଭର।
ଗରମ ହେଉଛି ସାଙ୍ଗମାନେ, ଝାଳ ଗୋଟା ପୁଣି ଦେଖନ୍ତୁ କୋଉ ଭଳିଆ ଝାଳ। ଋଷି ଦେହରୁ, ଋଷି ମୁଣ୍ଡରେ ଦେଖନ୍ତୁ କୋଉ ଭଳିଆ ଝାଳ ଦେଖନ୍ତୁ। ତ ଋଷି ମା ଆଜି କ'ଣ କିଣିଲେ ଆଉ କ'ଣ ଖାଇଲେ, ତାଙ୍କ ମୁହଁରୁ ଶୁଣିବା। କ'ଣ ଖାଇଲେ ଆଜି?
ଖାଇଲି ଚିକେନ ପକୋଡ଼ା ଖାଇଲି ଆଉ ଆଇସ୍କ୍ରିମ୍ ଖାଇଲି, ଆଉ କିଛି ଖାଇନି। ତମେ କହୁଥିଲ ଯେ ଖାଇବା ପାଇଁ, କିନ୍ତୁ ମୁଁ ମନା କଲି, ଘରେ ଯାଇ ଖାଇବ, ଏଠି କ'ଣ ଖାଇବୁ କ'ଣ?
ସେ କଥା ନୁହେଁ ସାଙ୍ଗମାନେ, ପଇସା ଆଉ ନାହିଁ, ସେଇଥିପାଇଁ ସେ
ମିଛ କଥା ଆଉ କୁହନି। ଏଠି କ'ଣ ଖାଇବ କୁହନି, କ'ଣ ଇଚ୍ଛା ହେଲାନି ଖାଇବା ପାଇଁ ଆଉ କିଛି। ଆଉ ଯାହା ଯେମିତି ଜିନିଷ ନେଇକି ପଳେଇବୁ ଘରକୁ ଆଉ।
କ'ଣ କ'ଣ କିଣିଲେଣି ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ କ'ଣ କ'ଣ କିଣିଛ?
ଏଇ ଚନ୍ଦନ ପିଡ଼ାଟା କିଣିଛି ଆଉ ଗ୍ଲାସ୍ ଦୁଇଟା, ତାଟିଆ ଦୁଇଟା, ସେତିକି, ଆଉ କିଛି ନାହିଁ।
ଆଉ କ'ଣ କିଣିବ ବୋଲି ଆଶା?
ଆଉ କିଛି କିଣିବିନି, ଆଉ ତ ଯାହା ସବୁ ଆମ ଘରେ ଅଛି, ଆଉ କ'ଣ କରିବା ନେଇକି? ହେରା ଷ୍ଟେସନାରୀ ଜିନିଷ ଆଉ କ'ଣ କରିବି ନେଇକି, ସବୁ ଆମ ଘରେ ଅଛି।
ସେମାନଙ୍କର ଯାହା କିଣିବାର ଥିଲା ସବୁ ତ କିଣିଲେଣି, ଆଉ କିଛି କିଣିବାର ବାକି ନାହିଁ। ବହୁତ ଜୋର ଗରମ ହେଉଛି, ନିଶ୍ଚିତ ଆମେ ଘରକୁ ଯିବି ଫେରିବା। ଚାଲନ୍ତୁ ଯିବା ଘରକୁ, ଆଉ ରହିହେବନି ଏଇ ମେଳା ଭିତରେ, ପ୍ରବଳ ଗରମ। ଜଣେ ସାଙ୍ଗ ଦେଖାଇଗଲେ, ତାଙ୍କ ସହିତ କଥା ହଉ ହଉକା ଋଷି ମାଙ୍କର ଦେଖନ୍ତୁ, ଋଷି ମା କୁଆଡ଼େ ଗାୟବ ହେଇଗଲେ। ଋଷି ମା କୁଆଡ଼େ କ'ଣ ଗାୟବ ହେଇଗଲେ, କୁଆଡ଼େ ଗଲେ କି, ପଳେଇଲେ କି ଆଉ କାହା ସାଙ୍ଗରେ? ହେ ବାବା, ମୋ ତୁଣ୍ଡରୁ କ'ଣ ବାହାରି ଯାଉଛି, ସତ ହେଇଯିବନି ତ ଆଉ? କାହିଁକିନା ଆଜିକାଲି ଲୋକକୁ କାହାକୁ ବିଶ୍ୱାସ ନାହିଁ ସାଙ୍ଗମାନେ। ସତରେ ତ କୁଆଡ଼େ ଗଲେ? ଆରେ ଋଷି ମାକୁ ଦେଖନ୍ତୁ, ଋଷି ମାକୁ ଦେଖନ୍ତୁ। ଋଷି ମା କହୁଥିଲେ ମୁଁ ଆଉ କିଛି କିଣିବି ନାହିଁ, ବଟ୍ ଦେଖନ୍ତୁ ସିଏ ଯାଇକି ସେଠି, ମୁଁ ଖୋଜୁଛି, ସିଏ ତାଙ୍କର ଯାଇକି ସେଠି ଜିନିଷ ପୁଣି ବାଛିଲେ। ତମେ ଯେତେ ଯାହା କୁହ, ଘର ଲୋକଙ୍କୁ ଜମା ପାରିହେବନି। ମାନେ ଆକ୍ଚୁଆଲି ଘରଣୀ ଯେଉଁମାନେ, ସେ ଯେତେ ଜିନିଷ କିଣିଲେ ବି ତଥାପି ତାଙ୍କ ମନଟା ସେ ଦୋକାନ କଥା ଲାଗିଥିବ, ଆଉ ଗୋଟେ କ'ଣ ନେଇଯିବା କି, ଏଇଟା ନେଇଯିବା କି, ଏଇଟା ଥିଲା କି ଏଇଟା ସରିଯାଇଛି, ଏମିତି କହି କହିକା ବହୁତ ଗୁଡ଼ାଏ ଜିନିଷ କିଣି ନେବେ। ଯାହା ତ କାର୍ଯ୍ୟରେ ଲଗେଇବେ ଲଗେଇବେ, ଆଉ କିଛି ଜିନିଷ ସୌନ୍ଦର୍ଯ୍ୟକରଣ ପାଇଁ ଘରେ ସାଉତି ରଖିବେ। ସେଇ ଲୋକ ଦେଖ, ଏଇ ପ୍ରଥମ ଲୋକ ମୁଁ ଆଙ୍କୁ କହିମି, ଆଉ କାହାକୁ ଆଙ୍ଗୁଳି ଉଠିବାଟା ମୋ ପକ୍ଷରେ ଖରାପ ହୋଇଥାଇପାରେ। ତ ମୁଁ ଏଇ ଲୋକଙ୍କୁ ଆଗ କହିବି, କିଣିବେ ପ୍ରବଳ, ଖାଲି ଘରେ ନେଇକି ସାଉତିବେ। ତ ଦେଖିପାରୁଥିବେ, ଲୋଭ ଏପର୍ଯ୍ୟନ୍ତ ଛାଡ଼ିନି, ପୁଣି ଆଶା ଅଛି କ'ଣ କିଣି ନେବ ବୋଲି। ହଉ, ଦେଖାଯାଉ କ'ଣ ପୁଣି କିଣୁଛନ୍ତି। ଆଉ